ବେଆଇନ ଜଙ୍ଗଲ ଜମି ଦଖଲ ଅଭିଯୋଗରେ ଏକାଠି ହେଲେ ଶହ ଶହ ଗ୍ରାମବାସୀ। ଝାରସୁଗୁଡ଼ାର ଏପିସିଲନ୍ କମ୍ପାନୀ ଆଗରେ ଗ୍ରାମବାସୀଙ୍କ ବିକ୍ଷୋଭ ଓ ପ୍ରତିବାଦ ସଭା ଦେଖିବାକୁ ମିଳିଛି। ଏଥିରେ ସାମିଲ ହେଲେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଗାଁର ପ୍ରାୟ 500ରୁ ଅଧିକ ପୁରୁଷ ଓ ମହିଳା। ବିନା ଅନୁମତିରେ କମ୍ପାନୀ ଜଙ୍ଗଲ ଜମି ବ୍ୟବହାର କରିପାରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଶ୍ରୀପୁରାରେ ଏପିସିଲନ୍ କମ୍ପାନୀ ବେଆଇନ ଭାବରେ ବ୍ୟବହାର କରୁଥିବା ଜଙ୍ଗଲ ଜମିର ସୁରକ୍ଷା କରିବା ସହିତ ରୋପଣ କରିଥିବା 1000 ବୃକ୍ଷର ଯତ୍ନ ନେଇ ପୁଣି କିଛି ନୂଆ ବୃକ୍ଷ ରୋପଣ କରିଥିଲେ। ଏପିସିଲନ୍ କମ୍ପାନୀର ବେଆଇନ ଜଙ୍ଗଲ ଜମି ବ୍ୟବହାର ସହିତ ଜଙ୍ଗଲ ଜମିରେ ବେଆଇନ ପାର୍କିଂ ଓ ଭାରୀ ଯାନ ଚଳାଚଳକୁ ନେଇ ଝାରସୁଗୁଡ଼ା ଡିଏଫ୍ଓ ଓ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ଶ୍ରୀପୁରା ଗ୍ରାମବାସୀ। କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ରାଷ୍ଟ୍ରପତି, କେନ୍ଦ୍ରୀୟ ମାନବ ଅଧିକାର କମିଶନ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ପ୍ରଭୃତିଙ୍କୁ ଦାୟୀପତ୍ର ପ୍ରଦାନ କରିଥିଲେ। ତଦନ୍ତ ପାଇଁ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ରାଜ୍ୟ ବନ ବିଭାଗ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ତଦନ୍ତ କରିନଥିବାରୁ ଗତ 2 ତାରିଖରୁ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ।
ଆମେ ଗ୍ରାମବାସୀ ବି ନିଷ୍ପତ୍ତି ନେଇଛୁ କି ଆମେ ଜଙ୍ଗଲ ଜମି କେହନି କମ୍ପାନୀକେ ଦଉନି, ଆମେ ଜଙ୍ଗଲ ଜମିକେ ନିଜେ ପରିଚାଳନା କର୍ମୁ, ନିଜେ ସୁରକ୍ଷା କର୍ମୁ ବୋଲି ଗ୍ରାମବାସୀ ବି ଆସିକରି ଆମେ ଜଗିକରି ରହୁଛୁ କି ଆମେ ଜଙ୍ଗଲ ଜମି କମ୍ପାନୀ ଯେନ୍ ଇପ୍ସିଲନ୍ ଆମର୍ ବେଆଇନ ଭାବେ ଆମର୍ ଜଙ୍ଗଲ ଜମିର ରାସ୍ତାକେ ଯେନ୍ ବେଆଇନ ଭାବେ ବ୍ୟବହାର କରିଛେ, ସେଥିପାଇଁ ବି ଗ୍ରାମ ଜମି ଗ୍ରାମବାସୀମାନେ ଆସିକରି ଜଗିଛନ୍। ଆଉ ଗୋଟେ କଥା କହିବାର୍କେ ଚାହୁଁଛେ କି ମୋର୍ ସରପଞ୍ଚ ଥିବାର୍ ତ ଆମେ କେହନି ମୋର୍ ପିରିୟଡ଼ରେ ମୁଇଁ ମୋର୍ କେହନି ଆମେ ଜଙ୍ଗଲ ଜମି କେହନି କମ୍ପାନୀକେ ନାଇଁ ଦଉ ବୋଲି ମୁଇଁ ଶପଥ କରୁଛି।
ଅସ୍ଥାୟୀ ଭାବେ ଯେନ୍ ଆମେ ଆମର ଏପ୍ସିଲନ୍ କମ୍ପାନୀ ଆମର ରାସ୍ତାକେ ଅବରୋଧ କରି ସେ ପରିଚାଳନା କରବା ଲାଗି ଯାଉଛେ, ଆମେ ସେଥିଲାଗି ଅବରୋଧ କରି କରି ଆଇଛୁଁ। ଆଉ ଏଇ ସବୁ ଆମର ଗ୍ରାମ ସଭାରେ ସେଟା ଆମେ ଅନୁମୋଦନ କରିଛୁଁ ଯେ ଆମେ ଆମର ଜଙ୍ଗଲ, ଆମର ଜମିନ ଆମେ ସୁରକ୍ଷା ଦେବୁ।
କାହାର ଅନୁକମ୍ପାରେ ଆମର ଜିଲ୍ଲା ପ୍ରଶାସନ ସେ କମ୍ପାନୀକେ ସହାୟତା କରୁଛନ୍, ସେଥିଲାଗି ଆମର ଗ୍ରାମବାସୀ ବହୁତ ଅସନ୍ତୁଷ୍ଟ ଅଛନ୍। ଆମର ଯେନ୍ ଏପ୍ସିଲନ୍ କାର୍ବନ ସମ୍ମୁଖରେ ଯେନ୍ ଅସ୍ଥାୟୀ ରାସ୍ତା ଥିବା, ସମସ୍ତେ ଏଥି ରୁଣ୍ଡ ହେଇଛନ୍ତି। ଆଉ ଆଜିଠାରୁ ମାନେ ସମସ୍ତେ ସଂକଳ୍ପ ନେଇଛନ୍ ଯେ ଆମର ଜଙ୍ଗଲ ଜମିକି ଆମେ ପରିଚାଳନା କରିକି, ସୁରକ୍ଷା କରିକିରି, ଆଗକେ ବଢ଼େଇକିରି ଆମର ଭବିଷ୍ୟତ ଲାଗି ରଖମୁ।